Hello friends, hi, good morning, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ମୋର ଆଜିର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଏଠି ସାନ ପୁଅ ରେଡ଼ି ହେଇକିରି ବସିଛି ଟ୍ୟୁସନ୍ ଯିବା ପାଇଁ। ତାର ଆଜି ପ୍ରଥମ କରି ସେ ଟ୍ୟୁସନ୍ ଯାଉଛି। ତ ଆଜି ଜଲ୍ଦି ଉଠି ପଡ଼ିଛି, ରେଡ଼ି ହେଇଯାଇଛି ଟ୍ୟୁସନ୍ ଯିବା ପାଇଁ। ଘରେ କିଛି ପରିବା ନଥିଲା, ତ ତାକୁ ଟ୍ୟୁସନ୍ ଛାଡ଼ିକିରି ଆସିଲା ପରେ ପରିବା ନେଇକିନା ଆସିଛନ୍ତି, ଅଲଡ଼ି, ଟମାଟୋ, ଆମ୍ବ, ଛତୁ। ଆଉ ଆଜି ବଡ଼ ନାନୀ ଆସିବେ, କାହିଁକିନା ତାଙ୍କର ଶ୍ୱଶୁର କାଳ ହେଇଯାଇଥିଲେ। ତ ସେ ଶାଶୁଘରୁ ଭଞ୍ଜନଗର ଗଲେ, ମା ଘର ଗାଁକୁ। ଭଞ୍ଜନଗରରୁ ଏଇଠିକି ଆସିବେ ତୋରାଣୀ ପିଇବା ପାଇଁ। ତାଙ୍କର ଏ ପାଖରେ ହିଁ ଘର। ମୁଁ ଯେଉଁ ସାହିରେ ରହୁଛି, ତାଙ୍କେ ସେ ପାଖରେ ହିଁ ରହୁଛନ୍ତି। ତ ତାଙ୍କେ ଏବେ ଆସିବେ। ମୁଁ ଏବେ ରୋଷେଇ ବନାଉଛି। ତ ଏପଟେ ଭାତ ହେଇକିରି ଡାଲି ବସେଇଛି। ଡାଲି ହେଇଗଲାଣି, ତାକୁ ଫୁଟେଇବା ପାଇଁ ବସେଇଛି। ଆଉ ଅଲଡ଼ି ଏବେ କାଟୁଛି, ଅଲଡ଼ି ଭାଜିବି। ଏଠି ଅଲଡ଼ି ଭଜା ବସଉଛି। ଏପଟେ ଅଧା ଭାତ ପଖାଳିଛି ଆଉ ଅଧା ଶୁଖିଲା ରଖିଛି, କାହିଁକିନା ନାନୀ ଯେତେବେଳେ ମୋତେ ଫୋନ୍ କଲା, କହିଲା ଭାତ ପଖାଳି ଦେ, ଆଜି ବେଶୀ ଖରା ହେଉଛି, ଡାଲି କରେନା। ତ ପିଲାମାନେ ଖାଇବା ପାଇଁ ମୁଁ ଡାଲି ଟିକେ ପକେଇଛି। ଏଠି ଭଜା ହେଇସାରିଲା ପରେ ମୁଁ ଛତୁ ପାଇଁ ସବୁ ସାମାନ ରଖିଛି। ଏବେ ଛତୁ ତରକାରୀ ବନେଇବି। ମସଲା ମଧ୍ୟ ବାଟିକିନା ରଖିଦେଇଛି। ଏଠି ମସଲା ମୁଁ କଷି ଦେଇଛି। କଷିଲା ପରେ ଆଣି ଛତୁ ପକେଇବି, ଛାଣିଦେବି। ଏଠି ରୋଷେଇ ସରିଯାଇଛି। ନାନୀ ଘର ମଧ୍ୟ ଅଲରେଡ଼ି ଆସିକିରି ପହଞ୍ଚି ସାରିଲେଣି। ବହୁତ ବାହାରେ ଖରା ହେଉଛି, ତ ପୁରା ସମସ୍ତେ ଝାଳ ହେଇକିରି ଅଛନ୍ତି। ପୁଅ ବି ଏବେ ଟ୍ୟୁସନରୁ ଆସିଲା, ବଡ଼ ପୁଅ। ଆଜି ଆମ ଶ୍ରେୟାର ବର୍ଥଡେ, ତ ଆମ ଘରକୁ ଆସିଛି, ସମସ୍ତଙ୍କୁ ପ୍ରଣାମ କଲା। ଏଠି ଚାରି ଭାଇ ଭଉଣୀ ଯାକ ମିଶିକିନା ମନ୍ଦିର ଗଲେ, ହନୁମାନ ମନ୍ଦିର।
ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସମତି କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣୀ ଏତାନି ପୁଣ୍ୟତୀର୍ଥାନି ଦୀପଦ ବ୍ରାହ୍ମଣେୟ ଅର୍ଗଣ ସମ୍ପର୍କକାଳେ ଭବಂ ନମସ୍ ବିଷ୍ଣୁ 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 ଆଗତ ବିଶେଷ୍ଟାୟ ଅଦ୍ୟ ପୁଣ୍ୟ ବିଶିଷ୍ଟେ ଭୂପ୍ରଦେଶେ ସ୍ୱୟଂ ମୁହୂର୍ତ୍ତେ ସ୍ୱୟଂ ମୁହୂର୍ତ୍ତେ ଜ୍ୟେଷ୍ଠ।
ସମସ୍ତଙ୍କ ପାଇଁ ଏଠି ମୁଁ ଖାଇବାକୁ ବାଢ଼ି ଦେଇଛି। ତ ପିଲାଙ୍କ ପାଇଁ ଡାଲି କରିଥିଲି, କିଏ ବି ଖାଇଲେନି। ସମସ୍ତେ ପଖାଳ ଦହି ଖାଇବା ପାଇଁ ପସନ୍ଦ କଲେ।
ମୋ ବଡ଼ ଭାଇ ଖାଉଛି, ଦେଖୁନ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଖରାବେଳେ ସମସ୍ତେ ଖାଇସାରିଛନ୍ତି। ଆଜି ତ ବହୁତ ଖରା, ଆଉ ଆଜି ସମସ୍ତେ ପଖାଳ ହିଁ ଖାଇଲେ, ଦହି ପଖାଳ। ମୁଁ ଘରେ ଦହି ବନେଇଥିଲି, ତ ସମସ୍ତେ ଦହି ଖାଇଲେ। ଏବେ ଯେଉଁ ଉପରଳା ଖାଇଲେ, ଡାଲି ଭାତ ଖାଇଲେ। ତ ସମସ୍ତେ ଖାଇସାରିଛନ୍ତି। ନାନୀ ମଧ୍ୟ ତାଙ୍କ ଘରକୁ ପଳେଇଛି, କାହିଁକିନା ତାଙ୍କ ଘରକୁ ଗଲେ ସେ ତାର ସଫାସଫି ସବୁ କରିବ। ଖରା ଯୋଗୁଁ ଆଉ ଆଜି ଆଉ ଯାଇନଥିଲା, ଘରେ ହିଁ ରହିଯାଇଥିଲେ ସମସ୍ତେ। ସାନ ପୁଅ ଯାଇଛି, ତାକୁ ମୁଁ ଯାଉଛି ଏବେ ଟ୍ୟୁସନରୁ ଆଣିବା ପାଇଁ। ତ ଏବେ ତାକୁ ଯାଇକିରି ମୁଁ ଟ୍ୟୁସନରୁ ଆଣିଦେଲି।
ଆସ।
ଟ୍ୟୁସନ ଏ ପାଖରେ ହିଁ, ତ ଦୁଇ ଚାରିଟା ଘର ଛାଡ଼ିକିରି, ତ ସେଥିପାଇଁ ତାକୁ ମୁଁ ଧରିକି ପଳେଇ ଆସିଲି।
କଣ ଆଜି ପାଠ ପଢ଼ିଲ କହିଲ? ଆଇସ୍କ୍ରିମ୍ କିଏ ଆଣିଥିଲେ? ଦିଅ, ମୁଁ କାଢ଼ି ଦେଇଦିଅ। ତମେ କାଢ଼ି ପାରିବନି ନା, ଦିଅ ମୁଁ କାଢ଼ିଦିଏ। ବାହାରିଲା କି?
ତ ଟ୍ୟୁସନରୁ ଆସିଲା ପରେ ସେ ଆଇସ୍କ୍ରିମ୍ ଏବେ ଖାଉଛି, କାହିଁକିନା ଟ୍ୟୁସନ୍ ଯିବା ପାଇଁ ବିଜାର କଲା। ତ ଆଇସ୍କ୍ରିମ୍ ଆଣିକି ତା ପାଇଁ ରଖା ହେଇଥିଲା, ସେ ଲୋଭରେ ସେ ଆଜି ଟ୍ୟୁସନ୍ ପଳେଇଛି। ତ ମୋର ଭିଡ଼ିଓଟାକୁ ମୁଁ ଆଜି ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ, ଜୟ ଜଗନ୍ନାଥ।
ଜଲ୍ଦି ଖାଇଦିଅ।